ବ୍ରହ୍ମପୁରରେ ଗଞ୍ଜାମ ଜିଲ୍ଲା ଓକିଲ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ସଭାପତି, ସମ୍ପାଦକ, ବିଭିନ୍ନ ପଦବୀ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। 1333 ଭୋଟର ବିଭିନ୍ନ ପଦପଦବୀରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ସକାଳ 8ଟା ସମୟରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଅନୁଷ୍ଠିତ ହୋଇଥିଲା। କୋଭିଡ ନିୟମ ପାଳନ କରି ଭୋଟ ଅନୁଷ୍ଠିତ ହୋଇଥିଲା ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଶାନ୍ତି ଶୃଙ୍ଖଳାର ସହ ଭୋଟ ଦେଇଥିବା କହିଛନ୍ତି ଭୋଟର।
ଏକ ଭିନ୍ନ ରକମ ନିର୍ବାଚନ। ଏ ନିର୍ବାଚନ 3 ମାସ ପାଇଁ ହେଉଛି। ଏ ଯେଉଁ କରୋନା ଏ ସଂକ୍ରମଣ ଯୋଗୁଁ ଏ ଭିନ୍ନ ରକମ ହେଉଛି। ଆଉ ଠିକ୍ରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଚାଲିଛି। ଆଉ ପ୍ରାୟ ସମସ୍ତ ଓକିଲ ବନ୍ଧୁ ଆମର ଯେଉଁ ଗୋଟେ ସୁରକ୍ଷିତ ଦୂରତ୍ୱ ରକ୍ଷା କରୁଛନ୍ତି, ମାସ୍କ ସମସ୍ତେ ଲଗେଇଛନ୍ତି।
କ୍ୟାଣ୍ଡିଡେଟ୍ 10 ଜଣ କଣ୍ଟେଷ୍ଟ କରୁଛନ୍ତି। ପ୍ରେସିଡେଣ୍ଟ ପାଇଁ 2 ଜଣ, ସେକ୍ରେଟାରୀ ପାଇଁ 2 ଜଣ, ଆଉ ଭାଇସ୍ ପ୍ରେସିଡେଣ୍ଟ 3 ଜଣ, ଜଏଣ୍ଟ ସେକ୍ରେଟାରୀ 3 ଜଣ, ଟୋଟାଲ 10 ଜଣ କଣ୍ଟେଷ୍ଟାଣ୍ଟ ଅଛନ୍ତି।